ମହିମା ଅଲେଖ ଶରଣଂ, ମହିମା ଅଲେଖ ଶରଣଂ, ମହିମା ଅଲେଖ ଶରଣଂ। ମହିମା ବାସ୍ତୁ ସେବା ୟୁଟ୍ୟୁବ୍ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରିବାକୁ ଯାଉଛି ଆମ ସଂସ୍କୃତି ଓ ବିଦେଶ ସଂସ୍କୃତି ବିଷୟରେ। ଆମ ଭାରତର ବହୁ ସହନଶୀଳତା ଓ ସର୍ବଧର୍ମ ପ୍ରତି ସମ୍ମାନ ରହିଛି। ଏହାର ଫାଇଦା ବିଦେଶୀ ଶତ୍ରୁମାନେ ଉଠାଉଛନ୍ତି। ମହିମା ସ୍ୱାମୀ ଓ ମହାତ୍ମା ଗାନ୍ଧୀ ସର୍ବଦା ସ୍ୱଦେଶୀ ଦ୍ରବ୍ୟକୁ ପସନ୍ଦ କରୁଥିଲେ। ବିଦେଶୀ ଚାକଚକ୍ୟ ପୋଷାକକୁ ମହାତ୍ମା ଗାନ୍ଧୀ ବର୍ଜନ କରିଥିଲେ। କିନ୍ତୁ ବିଦେଶୀ ଶତ୍ରୁମାନେ ତାଙ୍କୁ ଗୁଳି କରି ମାରିଦେଲେ। ଆମର ପଡ଼ୋଶୀ ଦେଶ ଚାଇନା ଆମର ଶତ୍ରୁ। କିଛି ଦିନ ତଳେ ଆମ ସରକାର ଦୃଢ଼ତା କରି ଘୋଷଣା କଲେ ଯେ ଚାଇନା ନିର୍ମିତ ଦ୍ରବ୍ୟ ଆମ ଭାରତରେ ବିକ୍ରି ହେବ ନାହିଁ। କିନ୍ତୁ ତାହା ସେହି ଘୋଷଣାରେ ହିଁ ରହିଗଲା। ଚାଇନା ନିର୍ମିତ ଦ୍ରବ୍ୟ ଆମର ଘରେ ଘରେ ପ୍ରଚଳିତ ହେଉଛି। ଆମର ବାସ୍ତୁଶାସ୍ତ୍ରୀମାନେ ନିଜର କିଛି ଅର୍ଥ ଲାଳସାରେ ଚାଇନା ନିର୍ମିତ ବାସ୍ତୁ ଶାନ୍ତି ନିର୍ମିତ ଦ୍ରବ୍ୟମାନ ଘରେ ଲଗାଇବାକୁ ପରାମର୍ଶ ଦେଉଛନ୍ତି। ତାହା ମଧ୍ୟରେ ସ୍ଫଟିକ ଗୋଲି, ଲକି କଏନ୍ ଓ ଧାତୁ ନିର୍ମିତ କଇଁଚ ବ୍ୟବହାର କରାଯାଉଛି। ଏବେକାର ବ୍ୟବସାୟୀମାନେ ନିଜର ଧନ ବୃଦ୍ଧି ଓ ବ୍ୟବସାୟ ବୃଦ୍ଧି ନିମନ୍ତେ ବ୍ୟବସାୟ ପ୍ରତିଷ୍ଠାନମାନଙ୍କରେ ଲାଫିଙ୍ଗ ବୁଦ୍ଧ ଲଗାଉଛନ୍ତି। ଲାଫିଙ୍ଗ ବୁଦ୍ଧ ହେଉଛି ଜଣେ ଚାଇନା ବ୍ୟକ୍ତି। ସେ ଦେଖିବାକୁ ଖୁବ୍ ବଡ଼ ପେଟ ଓ କିମ୍ଭୂତ କିମାକାର ଚେହେରା। ତାର ସେହି ଚେହେରାକୁ ଦେଖାଇ ସେ ଲୋକମାନଙ୍କୁ ହସାଇ ହସାଇ ବେଦମ କରୁଥିଲା। ସର୍ବଦା ସେ ଗୋଟାଏ ଥଳି ଧରି ଚାଲୁଥାଏ। ତାହାକୁ ଆମ ଭାରତରେ ଶୁଭର ପ୍ରତୀକ ବୋଲି ଧରି ନେଇଛନ୍ତି। ନିଜ ଧନ ବୃଦ୍ଧି ହେବ ବୋଲି ବିଶ୍ୱାସ କରି ପ୍ରତ୍ୟେକ ବ୍ୟବସାୟ ପ୍ରତିଷ୍ଠାନ ଓ ଅଫିସ ମାନଙ୍କରେ ଦେଖିବେ ଲାଫିଙ୍ଗ ବୁଦ୍ଧ ଭୂମିଠାରୁ 3 ଫୁଟ ଉଚ୍ଚରେ ରଖାଯାଇଥିବ ଓ ତାହାର ମୁଖ ଦରଜାକୁ ମୁଖ କରି ରଖାଯାଇଥିବ, ମୁଖ୍ୟ ଦରଜାକୁ ମୁଖ କରି ରଖାଯାଇଥିବ। ଯେଉଁମାନେ ଆମ ଭାରତୀୟ ପରମ୍ପରା ଓ ଭାରତୀୟ ସଂସ୍କୃତିକୁ ଅନ୍ଧବିଶ୍ୱାସ କହୁଛନ୍ତି, ସେହିମାନେ ୟାକୁ ବେଶୀ ବିଶ୍ୱାସ କରୁଛନ୍ତି। ପୂର୍ବରୁ ଆମ ମୁନି ଋଷିମାନେ ପ୍ରଚଳିତ କରିଥିବା ଖାଦ୍ୟ, ଓଷାବ୍ରତ ଏସବୁକୁ ଅନ୍ଧ ପରମ୍ପରା ବୋଲି କହୁଛନ୍ତି। ସେହିମାନେ କିନ୍ତୁ ଏହାକୁ ଉଚିତ ବୋଲି ବିବେଚନା କରି ତାଙ୍କ ପର୍ସରେ ଦେଖିବ ଲକି କଏନ ରଖିଥିବେ। ଘରେ, ଅଫିସରେ, ବ୍ୟବସାୟ ପ୍ରତିଷ୍ଠାନ ମାନଙ୍କରେ ଲାଫିଙ୍ଗ ବୁଦ୍ଧ ମୂର୍ତ୍ତି ମଧ୍ୟ ରଖୁଛନ୍ତି। ସେମାନେ ବିଦେଶୀଙ୍କ ପାଖରୁ ପ୍ରୋତ୍ସାହନ ନିଶ୍ଚୟ ପାଉଥିବେ। ପ୍ରଥମ କଥା ହେଲା, ଏ ଦ୍ରବ୍ୟମାନ ଆମ ଭାରତକୁ ଆସୁଛି କିପରି, ତାହା ପ୍ରଥମେ ଜାଣିବା ଦରକାର। ସେ ଦ୍ରବ୍ୟମାନ କିଏ ବ୍ୟବସାୟ କରୁଛନ୍ତି, ତାଙ୍କୁ ଧରିବା ଦରକାର। ଏବେ ମଧ୍ୟ ଭାରତରେ ଚାଇନା ନିର୍ମିତ ବହୁ ବସ୍ତୁମାନ ବିକ୍ରି କରାଯାଉଛି। ତାହା କେଉଁଠୁ ଆସିଲା, କିପରି ଆସିଲା, ତାହା ଜାଣିବା ଦରକାର ଓ ସେ ବ୍ୟବସାୟ ପ୍ରତିଷ୍ଠାନକୁ ବନ୍ଦ କରିଦେବା ଦରକାର। ଚାଇନା ନିର୍ମିତ ବହୁ ନିତ୍ୟ ବ୍ୟବହାର୍ଯ୍ୟ ବସ୍ତୁ ଅଛି, ତାହା ନିର୍ଦ୍ଦିଷ୍ଟ ସମୟ ଦିଆଯାଇଛି ଯେ ସେହି ସମୟ ଅତିକ୍ରମ କଲା ପରେ ତାହା ଆଉ ରିପେୟାରିଂ ହୋଇପାରିବ ନାହିଁ, ତାହା ଡଷ୍ଟବିନରେ ପଡ଼ୁଛି। ଆପଣ ଦେଖନ୍ତୁ, ଗୋଟିଏ ଟଚ୍ ସ୍କ୍ରିନ୍ ମୋବାଇଲର ଦାମ 10,000 ଠାରୁ 1 ଲକ୍ଷ ପର୍ଯ୍ୟନ୍ତ ଅଛି। ଯେତେ ଅଧିକା ଦାମ ଦେବ, ସେତେ ଆପ୍ ମାନେ ତହିଁରେ ମିଳିବ, କିନ୍ତୁ ଏକ ବର୍ଷ ତାହାକୁ ଗ୍ୟାରେଣ୍ଟି ଦିଆଯାଇଥିବ। ଠିକ୍ ଏକ ବର୍ଷ ପରେ ତାହା ଧୀରେ ଧୀରେ ଅଚଳ ହେବ, ଆଉ କାମ କରିବ ନାହିଁ। ସେ ମୋବାଇଲ ଡଷ୍ଟବିନରେ ପଡ଼ିଲା, ଲକ୍ଷେ ଟଙ୍କା କିମ୍ବା ଯେତିକି ଟଙ୍କା ଦେଇ କିଣିଥିଲେ ତାହା ବର୍ବାଦ ହେଲା। ମୋବାଇଲ ବ୍ୟବହାର କରି ଲୋକ ଏମିତି ଅଭ୍ୟସ୍ତ ହୋଇଛନ୍ତି ଯେ ବାଧ୍ୟ ହୋଇ ପୁଣି ଗୋଟିଏ ମୋବାଇଲ ସେମାନେ କିଣିବେ। ଆହୁରି ମଧ୍ୟ ଦେଖନ୍ତୁ, ସେହି ମୋବାଇଲ ଦ୍ୱାରା ବହୁ ଯୁବକ ଯୁବତୀମାନେ ଖରାପ ବାଟକୁ ଯାଉଛନ୍ତି, କେହି କେହି ଆତ୍ମହତ୍ୟା କରୁଛନ୍ତି, ତଥାପି ସେମାନେ ମୋବାଇଲ ଛାଡ଼ି ପାରୁନାହାନ୍ତି। ସେହି ମୋବାଇଲରେ ଅଶ୍ଳୀଳ ଭିଡ଼ିଓ ମାନ ଦେଖି ଧର୍ଷଣ ଜନିତ ଅପରାଧ ବୃଦ୍ଧି ପାଉଛି। ଆମ ଭାରତରେ ମଧ୍ୟ ୟୁଟ୍ୟୁବ, ଇନଷ୍ଟାଗ୍ରାମ, ଫେସବୁକରେ ଖୁଲମ ଖୋଲା ନଗ୍ନ ଭିଡ଼ିଓ ନିଜେ ନିଜର ବନାଇ ଛାଡ଼ୁଛନ୍ତି। ତାହା ପୁଣି ଯେତେ ଲୋକ ଦେଖିବେ, ସେମାନଙ୍କର ସେତେ ରୋଜଗାର ହେବ। ସାମାନ୍ୟ କେତେଟା ଅର୍ଥ ସକାଶେ ନିଜର ନଗ୍ନତାକୁ ଦେଖାଇ ସେମାନେ ରୋଜଗାର କରୁଛନ୍ତି। ଏମାନଙ୍କୁ ଯଦି ସରକାର ଲାଇସେନ୍ସ ଭୁକ୍ତ କରିଥାନ୍ତେ, ଯେପରି ଦେହଜୀବୀମାନଙ୍କୁ ଲାଇସେନ୍ସ ଦିଆଯାଉଛି ଓ ସେମାନେ ଦେହଜୀବୀ ବୋଲି ମୋହର ମରା ହୋଇଯାଉଛନ୍ତି, ଏମାନଙ୍କୁ ଯଦି ସେହି କଟକଣାକୁ ଆଣନ୍ତେ, ଏମାନେ କେବେ ହେଲେ ତାଙ୍କ ଜୀବନରେ ଏପରି ଭିଡ଼ିଓ ବନାନ୍ତେ ନାହିଁ କିମ୍ବା ଏ ଯୁବ ସମାଜକୁ ନଷ୍ଟଭ୍ରଷ୍ଟ କରନ୍ତେ ନାହିଁ। ମୋର ଏହି ବିଷୟଟି ଆପଣଙ୍କୁ କିପରି ଲାଗିଲା ତାହା ଜଣାଇବେ। ଯଦି ଏ ବିଷୟଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ବହୁଳ ମାତ୍ରାରେ ଏହାକୁ ସେୟାର କରନ୍ତୁ, ଯାହାଦ୍ୱାରା କି ସରକାରଙ୍କର ଦୃଷ୍ଟିରେ ପଡ଼ିବ ଓ ସରକାର ନିଶ୍ଚୟ କିଛି ନା କିଛି ଗୋଟାଏ ବ୍ୟବସ୍ଥା କରିବେ। ଆଜି ମୁଁ ଏଇଠାରେ ରହିଲି, ପୁଣି ସାକ୍ଷାତ ହେବ ଆଗାମୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୁଁ ବିଦାୟ ନେଉଛି। ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶରଣ, ଶରଣ।